ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆପଣଙ୍କୁ ସ୍ୱାଗତ କରୁଛି। ଭକ୍ତ ଭକ୍ତାମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଆଜି ପ୍ରଥମେ ଆରମ୍ଭ କରିବା ମହାପ୍ରଭୁଙ୍କର ଏକ ନିଆରା ପରମ୍ପରା, ଯେଉଁ ପରମ୍ପରା ସେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ଅର୍ଥାତ୍ ଯେଉଁ କାର୍ତ୍ତିକ ମାସ ବା ରାଧା ଦାମୋଦର ବେଶ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ନୀତି, ଭୋଗରେ ଥାଏ ସ୍ୱତନ୍ତ୍ରତା, ବେଶରେ ଥାଏ ସ୍ୱତନ୍ତ୍ରତା। ଏ ବେଶର ସ୍ୱତନ୍ତ୍ରତା କ'ଣ ରହିଛି, ଏ ଭୋଗର ସ୍ୱତନ୍ତ୍ରତା କ'ଣ ରହିଛି, ସେ ସମ୍ପର୍କିତ ଜାଣିବା। କିନ୍ତୁ ସର୍ବତ୍ର ଆମେ ଜାଣିଛେ କାର୍ତ୍ତିକ ମାସ କୁମାର ପୂର୍ଣ୍ଣମୀ ଠାରୁ ଆରମ୍ଭ କରିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରର ପରମ୍ପରାରେ ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଯେଉଁ, ସେ ଏକାଦଶୀଠୁ ହିଁ ଏ ବ୍ରତକୁ ଆରମ୍ଭ କରିଥାନ୍ତି କେହି କେହି। ତେବେ ଏ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ, ଜଗନ୍ନାଥଙ୍କର ସେବକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତିଙ୍କୁ ଆମେ ସ୍ୱାଗତ କରିବା। ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଇଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ତଥାପି ଆପଣ ସେବକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଗବେଷକ ହୁଅନ୍ତୁ, ଯିଏ ହୁଅନ୍ତୁ, କିନ୍ତୁ ଆପଣ ସୁନ୍ଦର ଭାବରେ ସେ ବ୍ୟାଖ୍ୟା ରହିବ ଭକ୍ତଙ୍କ ପାଇଁ ଯେ ଆମର ସର୍ବତ୍ର କୁମାର ପୂର୍ଣ୍ଣମୀଠୁ ଆମର ହବିଷ ବ୍ରତ କରନ୍ତି, କାର୍ତ୍ତିକ ବ୍ରତ, କିନ୍ତୁ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରବାସୀମାନେ ଏକାଦଶୀଠୁ ମଧ୍ୟ ସଂକଳ୍ପ କରିଥାନ୍ତି, କାର୍ତ୍ତିକ ବ୍ରତକୁ ଧରିଥାନ୍ତି। ଏ ସମ୍ପର୍କରେ ଏବଂ ସ୍ୱତନ୍ତ୍ର ବେଶ ସମ୍ପର୍କରେ, ରାଧା ଦାମୋଦର ବେଶ, ସ୍ୱତନ୍ତ୍ର ଭୋଗ, ବାଳ ଭୋଗ ସମ୍ପର୍କରେ କ'ଣ କହିବେ?
ଦୟା କର ହେ ରାଧା ଦାମୋଦର, ଦୁଃଖ ଦୁର୍ଦଶା ଆମ୍ଭ ଦୂର କର। ଏଇଭଳି ସମ୍ବୋଧନ ଥିଲା ଦ୍ୱାପର ଯୁଗରେ ଗୋପୀମାନଙ୍କର ଦାମୋଦରଙ୍କ ପ୍ରତି। ଯେତେବେଳେ ସେ ଯମୁନା କୂଳକୁ ଯାଇଥିଲେ, ବାଲୁକା ପୂଜା କରୁଥିଲେ, ଦାମୋଦର ବ୍ରତ ଅବଲମ୍ବନ କରୁଥିଲେ, ସେତେବେଳେ ଇକ୍ଷୁ ଖଣ୍ଡ, ବିଭିନ୍ନ ପ୍ରକାର ଫଳ, ଶର୍କରା, କୋଳି ଏଗୁଡ଼ିକ ସବୁ ସମର୍ପଣ କରୁଥିଲେ କୃଷ୍ଣଙ୍କ ଉଦ୍ଦେଶ୍ୟରେ, ଦାମୋଦରଙ୍କ ଉଦ୍ଦେଶ୍ୟରେ। ଏ ଦାମୋଦର ଶବ୍ଦର ଅର୍ଥ କ'ଣ? ଦାମ ଉଦରେ ଯାହାର, ସିଏ ହେଉଛନ୍ତି ଦାମୋଦର। ଦାମ ଅର୍ଥ ଦଉଡ଼ି, ଉଦରରେ ବାନ୍ଧିଥିଲେ ମା ଯଶୋମତୀ। ତେଣୁ ଯେତେବେଳେ ଆପଣ ଜାଣିଛନ୍ତି ଦ୍ୱାପର ଯୁଗରେ ଅନେକ ଲୀଳା କରିଛନ୍ତି, ସେତେବେଳେ ତାଙ୍କର ନାମ ହୋଇଥିଲା ଦାମୋଦର। ମହାକାର୍ତ୍ତିକ ମାସ ପୁଣ୍ୟର ମାସ, ଏ ମାସରେ ବିଷ୍ଣୁଙ୍କର ଗୋଟିଏ ନାମ, ତାହା ହେଉଛି ମଧ୍ୟ ଦାମୋଦର। ତେଣୁ ଏ ମାସକୁ ମଧ୍ୟ ଦାମୋଦର ମାସ ବୋଲି କୁହାଯାଏ। ଯେଉଁ ହବିଷ୍ୟାଳୀ ମାନେ ଆସିଥାନ୍ତି ଶ୍ରୀକ୍ଷେତ୍ର ଧାମକୁ, ସେମାନେ ଏଇ ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି, ପଞ୍ଚତୀର୍ଥରେ ସ୍ନାନ କରିଥାନ୍ତି, ମହୋଦଧି ନିକଟରେ ସ୍ନାନାଦି ସମାପନ ଅନ୍ତେ ସେମାନେ ମଧ୍ୟ ବାଲୁକା ପୂଜା କରିକିରି ଶିବ ପାର୍ବତୀଙ୍କୁ ପୂଜା କରିବା ସହିତ ଦାମୋଦରଙ୍କୁ ମଧ୍ୟ ପୂଜା କରିଥାନ୍ତି। ଆର ଉଦ୍ଦେଶ୍ୟ ମହାପ୍ରଭୁଙ୍କର କରୁଣା ଭିକ୍ଷା କରିକିରି ଅନେକ ପୁଣ୍ୟ ପ୍ରାପ୍ତିର ଆଶା ରଖିଥାନ୍ତି ମହାକାର୍ତ୍ତିକ ମାସ ପୁଣ୍ୟ ମାସରେ। ଏ ସମୟରେ ମହାପ୍ରଭୁ ଗୋଟେ ସ୍ୱତନ୍ତ୍ର ବେଶକୁ ଧାରଣ କରନ୍ତି, ଯୋଉ ବେଶର ନାମ କି ରାଧା ଦାମୋଦର ବେଶ। ତେଣୁ କୁହାଯାଏ ଆମର ରାଧାଙ୍କ ସହିତ ଆଲିଙ୍ଗନ ମୁଦ୍ରାରେ ବଦ୍ଧ ହେଇକିରି ନିତ୍ୟ ସବୁବେଳେ ନିତ୍ୟ ଲୀଳା ଚାଲିଛି ଦଧିନୌତି ନିକଟରେ। ତେଣୁ ନିତ୍ୟ ଯୁଗଳ ମୂର୍ତ୍ତି ଯୋଉ କୁହାଯାଏ ତାକୁ ରାଧା ଦାମୋଦର ମୂର୍ତ୍ତି। ମହାପ୍ରଭୁଙ୍କର ଏଇ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଅନେକ ଲୋକଙ୍କର ମନରେ ଧାରଣା ରହିଥାଏ ଯେ ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ଏକ ମାସ ବ୍ୟାପିକିରି ଆମେ କାର୍ତ୍ତିକ ବ୍ରତ ଅବଲମ୍ବନ କରିବୁ, କିନ୍ତୁ ସବୁଠାରୁ ନିଆରା ଶ୍ରୀକ୍ଷେତ୍ର ଅନନ୍ୟ ପରମ୍ପରା, ସର୍ବେଷାଂ ସର୍ବକ୍ଷେତ୍ରାଣଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନଂ ରାଜାଶ୍ରୀ ପୁରୁଷୋତ୍ତମ ବୋଲି କୁହାଯାଇଛି। ତେଣୁ ଏ ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ଧାମ, ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମଙ୍କର ଯେଉଁ ନୀତିକାନ୍ତି ଗୁଡ଼ିକ ଅବଲମ୍ବନ କରାଯାଏ ମହାକାର୍ତ୍ତିକ ମାସରେ, ତାହା ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ପର୍ଯ୍ୟନ୍ତ 30 ଦିନ ବ୍ୟାପୀ ମହାପ୍ରଭୁ ଏ ବେଶକୁ ଧାରଣ କରନ୍ତି। ଯୋଉ ବେଶ କି ଦୀର୍ଘ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ବିଭୂଷିତ ହେଇଥାନ୍ତି, ତାହା ହେଉଛି ସେଇ ଅପୂର୍ବ ରାଧା ଦାମୋଦର ବେଶ। ଏଥିରେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଚନ୍ଦ୍ରିକା ରହିଥାଏ, ମଥାରେ ଚନ୍ଦ୍ର ସୂର୍ଯ୍ୟ ରହିଥାଏ, ଅଳକା ଲାଗିଥାଏ, ଆଡ଼କାନି ଲାଗିଥାଏ, ସୁବର୍ଣ୍ଣର ରତ୍ନର ବିଭିନ୍ନ ପ୍ରକାର ମକର କୁଣ୍ଡଳ ସହିତ ମହାପ୍ରଭୁଙ୍କର ଅଣ୍ଟାରେ ରତ୍ନ ଓଡ଼ିଆଣୀ ବା ତ୍ରିଖଣ୍ଡିକା ରହିଥାଏ, ଯୋଉଟାକି କମର ପଟା ବୋଲି କୁହାଯାଏ। ତାପରେ ମହାପ୍ରଭୁଙ୍କର ଯୋଉ ଭୁଜ, ସେଥିରେ ନଳି, ସୁବର୍ଣ୍ଣର ନଳି ଭୁଜ ଲାଗିଥାଏ, ଶଙ୍ଖ ଚକ୍ର ଚିହ୍ନ ଏବଂ ହଳ ମୁସଳ ଯୁକ୍ତ ହେଇକିରି ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁରଙ୍କର। ତା ସହିତ ହରିଡ଼ା ମାଳି, ଅନେକ ସୁବର୍ଣ୍ଣ ମାଳି ସହିତ ମହାପ୍ରଭୁ ପୁଷ୍ପ ଅଳଙ୍କାର ମାନ ପିନ୍ଧିକିରି ଅତୀବ ରମଣୀୟ ଦୃଶ୍ୟ ତାଙ୍କର ଦୃଶ୍ୟମାନ ହେଇଥାଏ। ଏ ବେଶ ହେଉଛି ରାଧା ଦାମୋଦର ବେଶ, ଅତୀବ ଦୁର୍ଲଭ ବେଶ। ଏ ବେଶ ପ୍ରତ୍ୟୁଷରୁ ଅବକାଶ ସମାପନ ଅନ୍ତେ ମହାପ୍ରଭୁ ଏଇ ବେଶରେ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ବିଭୂଷିତ ହେଇକିରି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପୂଜା ହେଇଥାଏ। ସକାଳ ଧୂପ ପୂଜା ବା ରାଜଭୋଗ ହେଇଥାଏ। ତତ୍ ପରବର୍ତ୍ତୀ ସମୟରେ ଶ୍ରୀଛାମୁରେ ଆସି ରୋଷରୁ ବାଳଧୂପ ଛେକ ପହଞ୍ଚିଥାଏ ଏବଂ ବଡ଼ଛତା ମଠର ହନୁମାନଜୀ ଆସିକିରି ବେହେରଣ ଦ୍ୱାରରେ ଉପବେଶନ କରିଥାନ୍ତି। ଯେତେବେଳେ ଧୂପ ଆଳତି ଟେକା ହୁଏ, ସେତେବେଳେ ସମସ୍ତ ଭକ୍ତମାନେ, ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ ଏ ଆଳତି, ଏକୁ ବାଳଧୂପ ଆଳତି କୁହାଯାଏ। ବାଳଧୂପ ଆଳତିକୁ ଯେତେବେଳେ ଦର୍ଶନ କରନ୍ତି ସେବକମାନେ, ସେତେବେଳେ ହରିବୋଲି ବୋଲ ହେ ବୋଲି ହରିବୋଲ ନିନାଦିତ କରିଥାନ୍ତି। ସେ ଶବ୍ଦକୁ ଶୁଣିବା ପାଇଁ ଯିଏକି ଅତୁଳିତ ବଳଶାଳୀ ହନୁମାନଜୀ ବେହେରଣ ଦ୍ୱାର ନିକଟରେ ଉପବେଶନ କରିଥାନ୍ତି ବଡ଼ଛତା ମଠରୁ ଯାଇକିରି, ଏବଂ ସେ ମନ୍ଦିର ପରିକ୍ରମା କରିକିରି ମଠକୁ ପୁଣି ବାହୁଡ଼ିଥାନ୍ତି। ତେଣୁ ଏଇ ବାଳଧୂପ ସମୟରେ ଆମର ବାଲ୍ୟ ଭୋଗ ବୋଲି କେତେ ଲୋକ ଭାବିଥାନ୍ତି, କିନ୍ତୁ ବାଳ ଭୋଗ କହିବାର କାରଣ ଶ୍ରୀମନ୍ଦିରରେ ବାଳ ଅର୍ଥାତ କେଶ ଯେତେବେଳେ ବାହାରିଥିଲା ମହାପ୍ରଭୁଙ୍କର ମଥାର ତ୍ରିମୁଣ୍ଡିର ପୁଷ୍ପ ଶୃଙ୍ଗାରରୁ, ସେତେବେଳେ ରାଜା ବିଜେ କରିଥିଲେ ତତ୍କାଳୀନ ଗଜପତି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣ ରାଉତରାୟ ଦୁଃସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ। ସେ ଆଉ କେହି ନୁହନ୍ତି, ଅତ୍ୟନ୍ତ ରୁଦ୍ର ସ୍ୱଭାବଯୁକ୍ତ ପ୍ରତାପ ରୁଦ୍ରଦେବ ଯେତେବେଳେ ଆସିଥିଲେ ଶ୍ରୀଛାମୁରେ ଯେତେବେଳେ ପ୍ରଣିପାତ କରୁଛନ୍ତି, ପୁଷ୍ପାଳକ ସେବକମାନଙ୍କର କାର୍ଯ୍ୟ ରାଜାଙ୍କୁ ସେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଲାଗିଥିବା ପୁଷ୍ପ ଇତ୍ୟାଦି ଅଳଙ୍କାର କିଛି ପୁଷ୍ପ ତୁଳସୀ ତାଙ୍କ ହାତକୁ ପ୍ରଦାନ କରିବା। ସେତେବେଳେ ମହାପ୍ରଭୁଙ୍କର ତ୍ରିମୁଣ୍ଡି ପୁଷ୍ପ ଶୂନ୍ୟ ହୋଇଥିବାରୁ ପୁଷ୍ପାଳକ ସେବକ ନିଜ ମଥାରୁ କାଢ଼ିକିରି ମାଳ ମାହାର୍ଦ ଯେତେବେଳେ ରଜାଙ୍କୁ ଦେଇଥିଲେ, ରଜା ସେଥିରେ ଗୋଟିଏ ଚୁଟିଟିଏ ବା କେଶଟିଏ ବା ବାଳଟିଏ ବାହାରିଥିବାର ଯେତେବେଳେ ଦେଖିଲେ, ଅତ୍ୟନ୍ତ କ୍ରୋଧିତ ହେଇକିରି ପ୍ରଶ୍ନ କରିଥିଲେ ଯେ ଏହା ତୁମ ମଥାର ବାଳ, ତେଣୁ ତୁମ ପ୍ରସାଦ ତୁମେ ରାଜାଙ୍କୁ ପ୍ରଦାନ କରିଛ, ଏହାର କାରଣ ମୁଁ ବର୍ତ୍ତମାନ ଚାହୁଁଛି। ସେତେବେଳେ କୌଣସି ଉପାୟ ନ ପାଇକିରି ସେବକ କହିଥିଲେ ଯେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ବାଳ ରହିଛି। ନା ଠିକ ଅଛି, ଆସନ୍ତାକାଲି ପ୍ରଭାତରୁ ମୋତେ ବାଳ ଦେଖେଇବ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ, ନଚେତ ତୁମକୁ ପ୍ରାଣଦଣ୍ଡରେ ଦଣ୍ଡିତ କରାଯିବ। ସେତିକି ବେଳେ ସେବକର ଅନୁନ୍ୟାୟକୁ ଅନୁରୋଧ କରିକିରି ମହାପ୍ରଭୁ ସେବକ ପ୍ରିୟ ମାଧବ ବୋଲି ସେତେବେଳେ କହିଛନ୍ତି। ତେଣୁ ସେ ଯେତେବେଳେ ସେବକକୁ କହିଥିଲେ ଯେ ତ୍ରେତୟା ଯୁଗରେ କୌଶଲ୍ୟା ଯେତେବେଳେ ମୁଁ ରାମ ଅବତାରରେ ଶିଶୁ ରହିଥିଲି ମୋର କେଶ ବିନ୍ୟାସ କରୁଥିଲେ, ଦ୍ୱାପର ଯୁଗରେ ଯେତେବେଳେ ମୋ ମା ଯଶୋମତୀ ମୋର ବାଳକୁ ବାନ୍ଧୁଥିଲେ, ତୁମେ କ'ଣ ଜାଣିନାହ ମୋ କେଶରେ ବାଳ ଅଛି? କାଲି ସକାଳୁ ରଜାଙ୍କୁ ମୋ କେଶରେ ବାଳ ଦର୍ଶନ କରେଇଦବ। ଏବଂ ରଜା ଯେତେବେଳେ ବିଜେ କରିଥିଲେ ଶ୍ରୀଛାମୁରେ, ସେତେବେଳେ ମଙ୍ଗଳା ଆଳତୀ ସମାପନ ହଉଥିଲା ଏବଂ ରଜା ଜିଜ୍ଞାସା କରିଥିଲେ ଯେତେବେଳେ ସେବକଙ୍କୁ ଯେ କେଶ ଦର୍ଶନ କରାଅ, ସେତିକି ବେଳେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରୁ ଆପେ ଆପେ କେଶ ଗୁଡ଼ିକ ପାଦ ନିତମ୍ବ ପର୍ଯ୍ୟନ୍ତ ବିଚ୍ଛୁରିତ ହୋଇ ମେଲେଇ ହେଇଯାଇଥିଲା। ଏବଂ କୌତୂହଳବଶତଃ ରାଜା ଯେତେବେଳେ କେରାଏ କେଶ ଯେତେବେଳେ ଧରିକିରି ଝିଙ୍କି ଦେଇଥିଲେ, ସେତିକି ବେଳେ ରୁଧିର ବା ରକ୍ତ ନିର୍ଗମନ ହେଇଥିଲା। ଏହା ଦେଖି ରଜା ତଟସ୍ଥ ହେଇକିରି ଭୂମିରେ ନିପତିତ ହେଇଥିଲେ ଏବଂ ତ୍ରାହି ତ୍ରାହି ବୋଲି ଡାକ ଛାଡ଼ିଥିଲେ। ଯେତେବେଳେ ମହାପ୍ରଭୁ ସେତେବେଳେ କହିଥିଲେ ସ୍ୱପ୍ନାଦେଶରେ, ବାଳ ଅପରାଧୁ ବାଳ ଭୋଗ ଭିଆଇବ, ଆଜିଠାରୁ ତମେ ବାଳ ଭୋଗ ପ୍ରଚଳନ କର ମୋ ଛାମୁରେ। ଏବଂ ସେବେଠାରୁ ବାଳ ଭୋଗ ମହାପ୍ରଭୁଙ୍କୁ ଦିଆଯାଉଛି। ବିଭିନ୍ନ ପ୍ରକାର ଉଖୁଡ଼ା, ଖଇ, ସୋଲା, ଛତୁ, ଲିଆ, ତା ସହିତ ପାପୁଡ଼ି, ବିଭିନ୍ନ ପ୍ରକାର ଶୁଖିଲା ଫଳ, ପିସ୍ତା ବାଦାମ ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କୁ ଏହି ସମୟରେ ଫଳ ଫୁଲୁରି ସହିତ ଦିଆଯାଉଛି। ଅତୀବ ସୁନ୍ଦର ଏହି ସମୟରେ ଛେକ ଆସିଥାଏ। ବାଳଧୂପ ଅନେକ ମଠ ତରଫରୁ ମଧ୍ୟ ଯୋଗାଇ ଦିଆଯାଇଥାଏ। ଏବଂ ଯୋଉ ଭକ୍ତମାନେ ଏ ସମୟରେ ନିଜର ପିଲାମାନଙ୍କର ଗ୍ରହ ଶାନ୍ତି ବିଧାନ ନିମନ୍ତେ ଯାହାର ମାର୍କା ଗ୍ରହ ଥିବ, ବାଳ ଗ୍ରହ ରହିଥିବ, ମହାପ୍ରଭୁଙ୍କୁ ଏହି ସମୟରେ ନିତ୍ୟ ପ୍ରତିଦିନ ପାପୁଡ଼ି, ସର, ବିଭିନ୍ନ ପ୍ରକାର ଶୁଖିଲା ଫଳ ଇତ୍ୟାଦି ବାଳଭୋଗ ନିମିତ୍ତ ପ୍ରଦାନ କଲେ ତାର ବାଳ ଗ୍ରହକୁ ମହାପ୍ରଭୁ ନିବାରଣ କରନ୍ତି, ଏ ବିଶ୍ୱାସ ରହିଛି। ତେଣୁ ସେ ବାଳଭୋଗ ପ୍ରଚଳନ ହେଉଛି। ଆହୁରି ମଧ୍ୟ ଅନେକ ଉପାଖ୍ୟାନ ଅଛି, ରାଇକନିଆର କଥା ମଧ୍ୟ ରହିଛି, ଏମିତି ଅନେକ କଥା। ତେଣୁ ମହାପ୍ରଭୁ ସବୁବେଳେ ଏମିତି କାର୍ତ୍ତିକ ମାସରେ ରାଧା ଦାମୋଦର ବେଶରେ ଦର୍ଶନ ଦେଇକିରି ବାଳଭୋଗ ସେବନ କରୁଥାନ୍ତୁ ଏବଂ ମହାପ୍ରଭୁ ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଏହା ହିଁ ତାଙ୍କ
ନିଶ୍ଚିତ ଭାବରେ ଅନେକ କିଛି ତଥ୍ୟ କାର୍ତ୍ତିକ ମାସ ହଉ, ରାଧା ଦାମୋଦର ବେଶ ହଉ, ବାଳଧୂପ, ବାଳଭୋଗ ଏବଂ ଆଳତିର ସମ୍ପର୍କରେ କହିଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଭକ୍ତବନ୍ଧୁ, ଭଗବାନଙ୍କ ନିକଟକୁ ନିଶ୍ଚିତ ଭାବରେ ଭାବ ଆସିଯାଇଛି। ପତିତ ପାବନ ଦେବଙ୍କର ଭୋଗ ଆଳତି କ'ଣ ଅନୁଷ୍ଠିତ ହେବ, ସେ ଆଳତି ଦର୍ଶନ ପରେ ଭକ୍ତମାନେ ଆପଣ ପାଇଁ କି ଆପଣମାନଙ୍କ ପାଇଁ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପତିତ ପାବନ ନାରାୟଣଙ୍କର ଧୂପ ଆଳତି ଦର୍ଶନ ପରେ। ଜୟ ଜଗନ୍ନାଥ।